ସଂଘର୍ଷ ଅନେକ କିଛି ଶିକ୍ଷା ଦେବ। ଦର୍ଶକ ବନ୍ଧୁ, ସାରା ଦେଶ ଆଜି ଖୁସି ମନାଉଛି ଏବଂ ଖୁସି ମନାଇବା ସ୍ୱାଭାବିକ ମଧ୍ୟ। ଏତେ ବଡ଼ ଅପରେସନ ବୋଧ ହୁଏ ଭାରତ ଇତିହାସ ୟାକୁ ମନେ ରଖିବ। ଶହ ଶହ କର୍ମୀ ଏଥିରେ ଲାଗିଛନ୍ତି। ଏନଡିଆରଏଫ କର୍ମୀ, ଏସଡିଆରଏଫ କର୍ମୀ କୁହନ୍ତୁ କିମ୍ବା ସବୁ ପ୍ରକାରର ଫୋର୍ସ ଲାଗିଯାଇଛି କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର। ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ଆମ୍ବୁଲାନ୍ସ ଯୋଗେ ଶ୍ରମିକମାନେ ହସ୍ପିଟାଲକୁ ଯିବେ। ସେଇ ପାଖ ହସ୍ପିଟାଲ ପରେ ସେମାନେ ଋଷିକେଶ ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ ହେବେ। ସମସ୍ତଙ୍କ ଶରୀର ସୁସ୍ଥ ଥାଉ, ଏ ପ୍ରକାରର ଆଶା ଆମେ କରିବୁ। ତେବେ 17 ଦିନ ଏମିତି ଚାଲି ଯାଇନଥିଲା, ଅନେକ ଶିକ୍ଷା ଦେଇଥିଲା। ଦେଶ ବିଦେଶ ସବୁ ଫର୍ମୁଲା ଫେଲ୍ ମାରିଲା, କିନ୍ତୁ ଆମ ପୁରୁଣା ଫର୍ମୁଲା, ମୂଷା ଗାତ ବାହାର କରିବାର ଯେଉଁ ଫର୍ମୁଲା ରହିଛି, ସେଇ ଫର୍ମୁଲା ହିଁ ଶେଷରେ କାମ ଦେଲା। ଫଟୋ ମଧ୍ୟ ଦେଖିପାରୁଛନ୍ତି, ଭିକ୍ଟ୍ରି ସିଗ୍ନାଲ। ସତରେ ଏହା ବିଜୟର ଦୃଶ୍ୟ ଅଟେ, ଜୀବନର ଦୃଶ୍ୟ ଅଟେ। ସେ ଜୀବନ୍ତ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 17 ଦିନର ସଂଘର୍ଷ ଭାଙ୍ଗି ମା ପେଟରୁ ଛୁଆ ବାହାରିବା ଭଳି ସମାନ ପ୍ରକାରରେ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି। ଟନେଲର ଛାତି ଚିରି ଏହି ଶ୍ରମିକ ଜଣଙ୍କ ବାହାରକୁ ବାହାରୁଛନ୍ତି ଦର୍ଶକ ବନ୍ଧୁ, ଏବଂ ବିଜୟର ଯେଉଁ ଚିତ୍ର ସେ ଦେଖାଉଛନ୍ତି, ହାତରେ ଯେଉଁ ଭିକ୍ଟ୍ରି ଚିହ୍ନ ଦେଖାଉଛନ୍ତି, ଏହା ସତରେ ବିଜୟର ଦୃଶ୍ୟ ଅଟେ। ଏ ଦୃଶ୍ୟ ସାରା ଦେଶବାସୀଙ୍କୁ ଭାବବିହଳିତ କରିବ ନିଶ୍ଚୟ। 17 ଦିନର ସଂଘର୍ଷ ସମସ୍ତେ ମନେ ରଖିବେ, କାରଣ କେତେବେଳେ ଅସ୍ତ୍ର ହାର ମାନୁଥିଲା ତ କେତେବେଳେ ଶସ୍ତ୍ର ହାର ମାନୁଥିଲା, ମେସିନ୍ କେତେବେଳେ ହାର ମାନୁଥିଲା ତ କେତେବେଳେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ହାର ମାନୁଥିଲା। ଶେଷରେ ପୁରୁଣା ଫର୍ମୁଲାକୁ ଲଗାଯାଇଥିଲା ଏବଂ ପୁରୁଣା ଫର୍ମୁଲା ଶେଷରେ ସଫଳ ହୋଇଛି। ଥରେ ଥରେ କୁହାଯାଏ ଯେ ଓଲ୍ଡ is ସତରେ ଗୋଲ୍ଡ। ପୁରୁଣା ଜିନିଷକୁ ଆମେ କେବେ ବି ଭୁଲି ପାରିବା ନାହିଁ, ଏ ପ୍ରକାର ସଂକେତ ଦିଏ ଏହି ଦୃଶ୍ୟ। ଏବଂ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ଏହି ସମସ୍ତ କର୍ମୀ ଏଥିରେ ଭାଗିଦାର ଅଛନ୍ତି ଏବଂ ଏମାନେ ଭାରତ ମାତାଙ୍କର ସୁପୁତ୍ର ଅଟନ୍ତି। ଯେଉଁ ଅପରେସନରେ ସାରା ଦେଶ ସାମିଲ ହୋଇଥିଲା,
सर, अपना नाम बता दीजिए।
सर, मेरा नाम वकील हसन है और मैं टीम लीडर हूँ इनका।
ସେଇ ଅପରେସନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ସମସ୍ତ କର୍ମୀ ନିଜର ଜୀବନର ପ୍ରତ୍ୟେକ ସମୟ ଲଗେଇ ଦେଇଥିଲେ।
सब सेफली एक एक करके बाहर आ रहे हैं, कोई दिक्कत नहीं है, बिल्कुल ईजिली, आप कोई भी प्रॉब्लम नहीं है।
कितने आ चुके हैं अभी तक?
अभी 2-3 आदमी बाहर आ गए हैं, 2-3 आ चुके हैं।
अच्छा, उनकी स्थिति कैसी है फिलहाल?
फर्स्ट क्लास है, बिल्कुल मस्त है, हम तुम जैसे ही है, कोई टेंशन नहीं है।
अच्छा, तो क्या डॉक्टर्स उनका मेडिकल चेकअप कर रहे हैं?
पूरा सेटअप सेट है, मैं बेडिंग भी लग कर दिया वहाँ पे, डॉक्टर्स भी है, सभी चीज़ फैसिलिटी फुल है, नो प्रॉब्लम जी।
अच्छा, तो आपके हिसाब से कितना लगभग एक वर्कर को निकालने में समय लग रहा है?
सर मोस्टली 15 मिनट, 15 मिनट, मतलब 60 मीटर का डिस्टेंस है सर, उसे आने में कितना टाइम लग सकता है इतना है बस, ज़्यादा वो नहीं है उसके अंदर। ओके।
ତେବେ ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି, ଏଇ 17 ଦିନରେ ଅନେକ ନେତାଙ୍କୁ ଆପଣ ସେଇ ସ୍ଥାନରେ ଦେଖିଛନ୍ତି, ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କୁ ଆପଣ ସେଇ ସ୍ଥାନରେ ଦେଖିଛନ୍ତି। 41 ଜଣଙ୍କୁ ରକ୍ଷା କରିବା ପାଇଁ, 41 ଜଣଙ୍କର ଜୀବନ କେମିତି ବଞ୍ଚିବ ତାହା ପାଇଁ ପ୍ରାୟ ସମସ୍ତେ ଏକାଠି ହୋଇଥିଲେ। ସମସ୍ତେ ନିଜର କଳ ବଳ କୌଶଳ ସବୁ ଲଗେଇ ଦେଇଥିଲେ। ଅନେକ ଗୁଡ଼ିଏ ଶିକ୍ଷା ଏହି ଟନେଲକୁ ଭାଙ୍ଗିବା ସମୟରେ ସରକାର ମଧ୍ୟ ପାଇଛନ୍ତି, କର୍ମୀମାନେ ମଧ୍ୟ ପାଇଛନ୍ତି। ଏ ଦୁଇଟି ଦୃଶ୍ୟ ଅନେକ କିଛି ବୟାନ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଭଦ୍ରାଙ୍କର ପ୍ରତିକ୍ରିୟା ଆସିଯାଇଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଫୁଲଚାନ୍ଦ ଭଦ୍ର।
कहाँ के आप रहने वाले हैं?
ଓଡ଼ିଶା।
उड़ीसा। ये बताइए, अब तो आप लोग खुश हैं और ये पहली प्रतिक्रिया आप दे रहे हैं जब आपके परिजन बाहर निकल कर आ रहे हैं।
बुला रहे हैं ना सर, क्या?
थोड़ा तेज बोलिए, आराम से बोलिए।
नहीं, अभी तो निकाल रहे ना।
तो सभी सामान वामान लेकर जा रहे हैं?
हाँ, सामान लेके।
बैग में सब सामान है?
सामान।
अब अपनी खुशी तो जाहिर करिए, कितने खुश हैं आप?
मैं तो ज्यादा से ज्यादा खुश हूँ।
ज्यादा से ज्यादा खुश हैं। उड़ीसा, उड़िया में बोल सकते हैं, उड़िया में बोलिए।
ହଁ, ମୁଁ ତ ବହୁତ ଖୁସି, ଯେହେତୁ ଏବେ ବାହାରବାକୁ ଯାଉଛନ୍ତି, ସେଥିପାଇଁ ବହୁତ ଖୁସି ଅଛି।
कौन है आपका फंसा हुआ अंदर?
ମୋର ଛୋଟ ଭାଇ ଫସି ଯାଇଥିଲା ଆଉ।
छोटा भाई।
ହୁଁ।
अब आप लोग अंदर जा रहे हैं, बुलावा आ गया है।
ହଁ।
ଆମେ କିଛି ସମୟ ମଧ୍ୟରେ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ, କିନ୍ତୁ ସେ ଦୃଶ୍ୟ ବିଷୟରେ ବର୍ଣ୍ଣନା ନ କରି ମୁଁ ରହିପାରୁନାହିଁ। ପ୍ରଥମ ଶ୍ରମିକ ବାହାରକୁ ବାହାରି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ପ୍ରଥମ ଶ୍ରମିକ ଜଣଙ୍କ ଅଛନ୍ତି। ସେ ଦୃଶ୍ୟକୁ ଆମେ କିଛି ମିନିଟ୍ ବା କିଛି ସମୟ ମଧ୍ୟରେ ନିହାତି ଭାବରେ ଟିଭି ସ୍କ୍ରିନରେ ନେବୁ, କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି।
About this operation, sir. Sir, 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 this is very big success, sir.
दिक्कत तो आती रहती है। लोहा सरिया जो भी आया सब कटा है और सब निकला है।
सब कुछ सक्सेसफुल हो गया sir.
Only one line, sir. Sir,
Put me down.
Mr. Chris Cooper, Mr. Chris Cooper, how can you explain your expression?
Hi, how are you?
Mr. Chris.
Come here often.
Please, one line. Mr. Chris. You can say something, sir.
So the first three people just started to come out, and it's going to go smoothly forward now. That's what I'm going to say. Okay.
How many laborers?
Three out so far.
Yes, sir.